ଆମେ କେବଳ ଏତିକି ଚାହୁଁଛୁ କି ଶିକ୍ଷାର ଯାହା ବି ମାନେ ସବୁ କରୁଛନ୍ତି ପେପର ଲିକ୍, ମାନେ ଛୁଆମାନେ ତାଙ୍କ ବାପା ମା ମାନେ ଏତେ ଏତେ ଟଙ୍କା ସବୁ ଲୋନ ନେଇକି ପିଲାମାନଙ୍କୁ ପାଠ ପଢଉଛନ୍ତି। ତ ପିଲାମାନେ ଗୋଟେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, ଯେତେ ବର୍ଷ ବି ପରିଶ୍ରମ କରୁଥିବେ, ତାଙ୍କ ପରିଶ୍ରମର ମୂଲ୍ୟ କଣ ରହୁଛି? ଗୋଟେ ପିଲା ଅନେଷ୍ଟଲି ଏକ୍ଜାମ ଦେଇକି ସେ ତା ଜୀବନରେ କିଛି କରିବାକୁ ଚାହୁଁଛି, କିଛି ବନିବାକୁ ଚେଷ୍ଟା କରୁଛି, ତା ବାପା ମା ସେଥିପାଇଁ ତାକୁ ସପୋର୍ଟ କରୁଛନ୍ତି। ହେଲେ ଗଭର୍ଣ୍ଣମେଣ୍ଟ କଣ କରୁଛି? ଗଭର୍ଣ୍ଣମେଣ୍ଟ ନା ଆମକୁ ସପୋର୍ଟ କରୁଛି, ନା ଏକ୍ଜାମ ଭଲସେ କରେଇ ପାରୁଛି। ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କଣ? ସେ ଯେମିତି ଆମର ଏଜୁକେସନ ମିନିଷ୍ଟର ଅଛନ୍ତି ଯିଏ, ତାଙ୍କ ଦାୟିତ୍ୱ କଣ? ପିଲାମାନେ କେମିତି ଭଲସେ ପାଠ ପଢିବେ, ପିଲାମାନଙ୍କ ଏକ୍ଜାମ କଣ୍ଡକ୍ଟ ହବ ଭଲସେ, ସେଇଟା ତ ଆପଣ ମାନେ କରେଇ ପାରୁନାହାନ୍ତି। ସେସବୁ ନ କରେଇକି ଆପଣ ଆହୁରି ଆହୁରି ହଇରାଣ କରୁଛନ୍ତି, ନା ସପୋର୍ଟ କରୁଛନ୍ତି, ନା କିଛି କରୁଛନ୍ତି। ଏସବୁ କଣ ପାଇଁ ଚାଲିଛି?
আমার দাবি, আমার দাবি, আমার ଦାବି। ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା আমার ଦାବି, আমার ଦାବି, আমার ଦାବି। ରାଜ୍ୟ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା আমার ଦାବି, আমার ଦାବି, আমার ଦାବି। ଉଚ୍ଛେଦ କରିବା আমার ଦାବି, আমার ଦାବି। ଭାରତର ଜାତୀୟ ଶିକ୍ଷା 2020କୁ ବାତିଲ କରିବା আমার ଦାବି, আমার ଦାବି, আমার ଦାବି। ଭାଇ ଜିନ୍ଦାବାଦ।
ମୁଁ ମାନସ ରଞ୍ଜନ ଦଳବେହେରା, ଭାରତର ଛାତ୍ର ଫେଡେରେସନ ଓଡ଼ିଶା ରାଜ୍ୟ କମିଟି ସଦସ୍ୟ। ସମ୍ବିଧାନରେ ଯାହା ଲେଖା ହେଇଛି, ଆମେ ତାକୁ ଯଦି ନିଜ ଜୀବନରେ ବା ଦୈନନ୍ଦିନ ଜୀବନରେ ଆପ୍ଲାଏ କରୁଛେ, ଆମକୁ ତାକୁ ଦେଶଦ୍ରୋହୀ, ଆତଙ୍କବାଦ ଏଇଭଳି ନାରାରେ ଆମକୁ ଦଣ୍ଡିତ କରାଯାଉ। ଆଜିର ମୂଳ ଉଦ୍ଦେଶ୍ୟ ହେଉଛି, 2014 ମସିହାରୁ ମୋଦି ସରକାର, ମୋ ବିଜେପିର ଗୋଟେ ନୂଆ ନାଁ ଦେଇଛି ଭାରତୀୟ ଯାତ୍ରା ପାର୍ଟି। ସେଇ ଯାତ୍ରା ପାର୍ଟି ଯେତେବେଳେ ନୂଆ ସରକାର ଆସିଲେ, 2014ରୁ ଆସିକି 2026ରେ ଆସିଲେଣି ଆଉ ଡିଣ୍ଡିମ ପିଟୁଛନ୍ତି ଯେ ଭାରତର ତୃତୀୟ ବୃହତ ବଡ଼ ଅର୍ଥନୀତି ହବ। ଏବଂ ସେଇ ବୃହତ ବଡ଼ ଅର୍ଥନୀତିରେ ବୋଧେ ଏଇ କିଛି ଦଶନ୍ଧି ଭିତରେ 70ରୁ 80 ଥର ପ୍ରଶ୍ନପତ୍ର ଲିକ୍ ହେଲା। ଏବଂ ଏଇ ପ୍ରଶ୍ନପତ୍ର ଲିକ୍ ଦାୟିତ୍ୱରେ ଯାହାକୁ, ମାନେ ପ୍ରଶ୍ନପତ୍ର ଦାୟିତ୍ୱରେ ଯାହାକୁ ରଖିଛନ୍ତି, ତା ନାଁ ହେଉଛି ଏନଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯାହା ହେଉଛି ଏକ ପ୍ରାଇଭେଟ ଏଜେନ୍ସି, ମାନେ ପ୍ରାଇଭେଟ ସଂସ୍ଥା, ବେସରକାରୀ ସଂସ୍ଥା, ଯାହା ପକ୍ଷରେ ମାନେ ବିଲ୍ କିଛି ଆଗତ ହେଇପାରିବ ନାହିଁ। କାରଣ ଏମିତି ଏକ ଶିକ୍ଷା ବ୍ୟବସ୍ଥା କରିଦେଇଛନ୍ତି। ମାନେ ଆମର ଦାବି ରହୁଛି, ଯୋଉ ଦିଲ୍ଲୀ ଯନ୍ତର ମନ୍ତର ଠାରେ ସୋନମ ୱାଙ୍ଗଚୁକ ଯୋଉଭଳି ଭାବରେ ଅନଶନରେ ଥିଲେ 21 ଦିନ ଏବଂ ତାଙ୍କୁ ଧଳା ପରଦା ଘୋଡେଇ ଯୋଉଭଳି ଦିଲ୍ଲୀ ପୋଲିସ ଉଠାଇ ନେଇଛି, ତାଙ୍କୁ ଶୀଘ୍ର ମୁକ୍ତ କରାଯାଉ ଏବଂ ଏନଟିଏ କୁ ଉଚ୍ଛେଦ କରାଯାଉ ବା ବାତିଲ କରାଯାଉ। ଏନଇପି 2020 ଯୋଉ ଅଛି, ଭାରତ ଜାତୀୟ ଶିକ୍ଷାନୀତି, ତାକୁ ବାତିଲ କରାଯାଉ। ଏବଂ ଧର୍ମେନ୍ଦ୍ର ପ୍ରଧାନ, ମୁଁ ତାଙ୍କୁ ମାନେ ତାଙ୍କ ନାଁ ଧରି କହୁଛି, ଶିକ୍ଷା ବେପାରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ତାଙ୍କର ନୈତିକତା ଦୃଷ୍ଟିରୁ। ଏତିକି ହିଁ ଆମର ଦାବି ଅଛି। ଧନ୍ୟବାଦ।